ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ଯାଯାବର 2.0। ଆଉ ନେକ୍ସଟ ପୂର୍ବ ଭାରତର ଲୋକପ୍ରିୟ ଓ ପ୍ରିମିୟମ୍ ଓଟିଟି ପ୍ଲାଟଫର୍ମ ପ୍ରଯୋଜିତ ଓ ଜାଗରଣ ଚଳଚ୍ଚିତ୍ର ମହୋତ୍ସବ ପ୍ରଦର୍ଶିତ ଯାଯାବର 2.0 ସାରା ଓଡ଼ିଶାର 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ସ୍ୱାତୀ ସିନେପ୍ଲେକ୍ସରେ ପ୍ରିମିୟର ଶୋ ହୋଇଥିଲା। ଏହି ଶୋକୁ ବିଭିନ୍ନ ବର୍ଗର ଦର୍ଶକ ଦେଖିବାକୁ ଆସିଥିଲେ। ଅଧିକ ସଂଖ୍ୟାରେ ଅନେକଗୁଡ଼ିଏ ଥିଏଟର ଗ୍ରୁପର କଳାକାର, ଲେଖକ ଓ ନିର୍ଦ୍ଦେଶକ ଆସିଥିଲେ। ଅଳ୍ପ ବୟସ୍କ ଯୁବ ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁଙ୍କ ପରିକଳ୍ପନାକୁ ସମସ୍ତେ ବାଃ ବାଃ ସାବାସୀ ଦେଇଥିଲେ।
ୱାନ୍ ନାଇଟ୍ ଟ୍ରାଭେଲ୍ ଷ୍ଟୋରି ଏଇଟା। ଗୋଟେ ରାତିର କାହାଣୀ, ଗୋଟେ ରାତିରେ କ'ଣ କ'ଣ ଇଭେଣ୍ଟ ଘଟୁଛି। ଆଉ ଆମର ମେନ୍ ପ୍ରୋଟାଗନିଷ୍ଟ ଯିଏ, ତାଙ୍କର ଚରିତ୍ରଟା ବହୁତ ଡିଫରେଣ୍ଟ। ସେ ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଉ ତା ସାଙ୍ଗରେ ଗୋଟେ କଣ୍ଟ୍ରାକ୍ଟ କିଲର। ସେ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସେ ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିବା ଜଣେ କ୍ୟାରେକ୍ଟର।
ସେଇଥିପାଇଁ ଶ୍ରୀରାମ ପଣ୍ଡାଙ୍କର ଟାଇଟଲ ଯାହା ଥିଲା ଫିଲ୍ମ, ସେଇଥିପାଇଁ ୟାର ବି ଟାଇଟଲ ଯାଯାବର।
ଟାଇଟେଲ୍ ଏଥିପାଇଁ ଯାଯାବର ଦିଆଯାଇଛି କାହିଁକିନା ଟ୍ୟାକ୍ସି ଡ୍ରାଇଭର ଗୋଟେ ଯାଯାବର ଭଳିଆ ଜୀବନଯାପନ କରନ୍ତି, ସବୁବେଳେ ଘୁରି ବୁଲୁଥାନ୍ତି। ସେଇଥିପାଇଁ ଆମେ ଯାଯାବର ନାଁ ଦେଇଛୁ।
ଗୋଟେ ରାତିର କାହାଣୀକୁ ଦର୍ଶକମାନେ ପରଦା ଉପରେ କେତେ ଭଲ ପାଇବେ?
ନୂଆ ଧରଣର ଜିନିଷ ଆମେ ଗୋଟେ ସର୍ଭ କରିବାକୁ ଚେଷ୍ଟା କରୁଛୁ। ୟା ଭିତରେ ଗୋଟେ ରାତିର କାହାଣୀରେ ବହୁତ ଗୁଡ଼ିଏ ଇଭେଣ୍ଟ ଘଟୁଛି। ତ ଗୋଟେ ରାତିର କାହାଣୀ ଆପଣଙ୍କୁ କମ୍ପ୍ଲିଟଲି ଗ୍ରିପ୍ କରିବ। ଏମିତି କୌଣସି ଜାଗା ନାହିଁ ଯେଉଁଠିକି ଆପଣଙ୍କୁ ବୋର୍ ଲାଗିବ କି କୌଣସି ପ୍ରକାର ପ୍ରତି ମୋମେଣ୍ଟରେ ଆପଣଙ୍କୁ ଟ୍ୱିଷ୍ଟ ଦେବ ଏ ଫିଲ୍ମଟା।
ଫିଲ୍ମରେ କ'ଣ ଏମିତି ନୂଆ ଅଛି ଯେ ଦର୍ଶକଙ୍କୁ
ସବୁ ଜିନିଷ ନୂଆ ଅଛି ଏ ଫିଲ୍ମରେ। କମ୍ପ୍ଲିଟଲି ନ୍ୟୁ ପ୍ୟାକେଜଡ ଗୋଟେ ଫିଲ୍ମ। ଏଥିରେ କ୍ୟାମେରା ୱାର୍କ, ସିନେମାଟୋଗ୍ରାଫିଠୁ ଲଗେଇକି sound design, colour correction, story line, screenplay, dialogues, everything is completely new. 1% ବି ଆପଣଙ୍କୁ କେଉଁଠି ଲାଗିବନି ଯେ କପି ହେଇଛି।
ଗୋଟିଏ ରାତିର କାହାଣୀକୁ ନେଇ ସିନେମା ନିର୍ମାଣ ହୋଇଛି। ତେବେ କାହାଣୀ ଏପରି, ଦୁଇ ଜଣ ଅପରିଚିତ ବ୍ୟକ୍ତି ଏକ ଅପ୍ରତ୍ୟାଶିତ ପରିସ୍ଥିତି ମଧ୍ୟରେ ଭେଟ ହୁଅନ୍ତି ଏବଂ ସେମାନଙ୍କର ଅପରାଧିକ ଅତୀତ ବିଷୟରେ ଦୁଇ ଜଣ ଦୁଇ ଜଣଙ୍କୁ କୁହନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅପରାଧ ଦୁନିଆରେ ହଜିଯାଏ, ହେଲେ ଅନ୍ୟ ଜଣକ ଏଥିରୁ ମୁକ୍ତି ଖୋଜେ। ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କିଲର ଜଗତର ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଏକ ଅଦ୍ଭୁତ ସଂଯୋଗ ଅଛି। ବିଶେଷ ଭାବରେ ଶ୍ରୀରାମ ପଣ୍ଡା ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତା, ଯିଏକି ପରେ ସନ୍ନ୍ୟାସୀ ଜୀବନ ଗ୍ରହଣ କରିଥିଲେ। ଜଗତ ସତ୍ୟବ୍ରତ ପାଇଁ ଗାଡ଼ି ଚଳାନ୍ତି। ନିଜର ଅତ୍ୟଧିକ ଦୋଷ ଅନୁଭବ କରି ଜଗତକୁ ନିଜର ଜୀବନଭର ସଞ୍ଚୟ ଦେଇ ତାକୁ ନିଜର ଜୀବନ ହରାଇବାକୁ ସତ୍ୟବ୍ରତ କୁହନ୍ତି। ଯେତେବେଳେ ଜଗତ ପାର୍ଟ ଟାଇମ୍ ବେଶ୍ୟା, ବାର ନୃତ୍ୟଶିଳ୍ପୀ ଓ ଗାୟିକା ମାନିନୀଙ୍କୁ ଭେଟିଲା ପରେ ସବୁକିଛି ବଦଳିଯାଏ। ତେବେ ଆଗକୁ କ'ଣ ହେବ? ଏମିତି ଏକ ରହସ୍ୟର ଭରପୁର କାହାଣୀ ହେଉଛି ଯାଯାବର 2.0।
ଯାଯାବର 2.0 ପାଇଁକି ଆମେ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ଏଇଟା 2 ବର୍ଷର ପରିଶ୍ରମ। ଆମେ ୟା ଆଗରୁ ଗୁଡ଼ାଏ ଫିଲ୍ମ ତିଆରି କରିଛୁ, କିନ୍ତୁ ପର୍ଟିକୁଲାରଲି ଏଇ ସିନେମାଟା ପାଇଁକି ଗୋଟେ ଆମର ମାନେ ଆନ୍ତରିକ ନିଜ ମନ ଭିତରୁ ଗୋଟେ ଆଶା ଅଛି ଯେ ଫିଲ୍ମଟା ଲୋକ ପସନ୍ଦ କରିବେ, ଦେଖିବେ। ଏଇଭଳିଆ ଫିଲ୍ମ ପ୍ରଥମ ଥର ପାଇଁ ଓଡ଼ିଶାରେ ବନିଛି। ଗୋଟେ କ୍ରାଇମ୍ ଥ୍ରିଲର, ଗୋଟେ ବହୁତ ଷ୍ଟିପୁଲେଟେଡ଼ ଟାଇମ୍, ବହୁତ ଟାଇଟ୍ ସିଡ୍ୟୁଲ୍ରେ ଆମେ ବନେଇଛୁ ଏଟାକୁ। ଭାବୁଛି ଲୋକଙ୍କୁ ପସନ୍ଦ ଆସିବ।
ବର୍ତ୍ତମାନ ଲଭ୍ ନେଇ ମୁଭି ହେଉଥିବା ବେଳେ କୋଉ ନେଇକି ଆପଣ ମୁଭି ପସନ୍ଦ କରୁଛନ୍ତି?
ଏଇ ସିନେମାରେ ଲଭ୍ ଅଛି, ଆପଣଙ୍କର ଲଭ୍ ଅଛି, ବିଟ୍ରାଏଲ୍ ଅଛି, ଡ୍ରାମା ଅଛି, ବଟ୍ ଜନରା ହେଲା ଥ୍ରିଲର, ଜନରା ହେଲା କ୍ରାଇମ୍ ଥ୍ରିଲର। ଲୋକଙ୍କୁ ଭଲ ଲାଗିବ, ସବୁକିଛି ଅଛି ଏ ଫିଲ୍ମ।
ମେସେଜ କ'ଣ ଯିବ ସାର୍? କ୍ରାଇମ୍ ଯେହେତୁ ଅଛି, କ'ଣ ମେସେଜ?
ଏ ଫିଲ୍ମଟା ଲୋକଙ୍କ ମନୋରଞ୍ଜନ ପାଇଁକି, ତେଣୁକରି ମେସେଜ ତ କିଛି ଦେବି ନାହିଁ, କିନ୍ତୁ ଲୋକଙ୍କୁ ଆନନ୍ଦ ଦେବ, ଖୁସି ଲାଗିବ ଯେ ଓଡ଼ିଶାରେ ଏମିତିଆ ସିନେମାଟା ତିଆରି ହେଇପାରିଲା ବୋଲି।
ସାର୍, ଚିରାଚରିତ ନାୟକ ନାହାନ୍ତି, କେତେ ରିସ୍କ ନେଇଛନ୍ତି?
ଚିରାଚରିତ ନାୟକ ନାହାନ୍ତି ବୋଲିକା ବହୁତ ବଡ଼ ରିସ୍କ ତ ଆମେ ନେଇଛୁ, କିନ୍ତୁ ଆକ୍ଟର୍ସ ମାନେ ଯାହାକୁ ନେଇଛୁ ସେମାନେ ବହୁତ ଭଲ ୱାର୍କସପ୍ କରିକି କାମ କରିଛନ୍ତି। ଆଉ ଆକ୍ଟର୍ସ ମାନେ ପଲିସ୍ଡ ଆକ୍ଟର, ମାନେ ନୂଆ ପିଲା ନୁହଁ, ପଲିସ୍ଡ ଆକ୍ଟର୍ସ, ତେଣୁ ଲୋକଙ୍କୁ ଭଲ ଲାଗିବ।
ଦେଖିବା, ମୁଭିଟା ସାଧାରଣତଃ 3 ଘଣ୍ଟା କି 2.5 ଘଣ୍ଟା ହେଇଥିବ। ଆପଣଙ୍କର ଏଇ ମୁଭିଟା ଘଣ୍ଟେ 22 ମିନିଟ୍। ତ ଏଇ ଘଣ୍ଟେ 22 ମିନିଟ୍ରେ ଦର୍ଶକମାନଙ୍କୁ ପୁରା ସଫିସିଏଣ୍ଟ ଆପଣ ଦେଇପାରିବେ?
ଆମେ କାହିଁକି ନା ଫିଲ୍ମଟା ଗୋଟେ ସିଟିଂ ଏଜ୍ର ଫିଲ୍ମ ଭଳିଆ ଲାଗିବ, ଯେମିତି ଆପଣ ହଲିଉଡ଼ ଫିଲ୍ମ କି କୋରିଆନ୍ ଫିଲ୍ମ ଦେଖୁଛନ୍ତି, ଦେଢ଼ ଘଣ୍ଟା ଭିତରେ ଫିଲ୍ମଟା ତିଆରି ହେଉଛି। ଆପଣ ଯଦି ଅଧିକା ତାକୁ ବଢ଼େଇବା, ତାହେଲେ ଲୋକଙ୍କୁ ହେଇପାରେ ବୋରଡମ୍ ହେଇଯାଇପାରେ। ତେଣୁକରି ଗୋଟେ ସିଟିଂ ଅନ୍ the age ଭଳିଆ ଫିଲ୍ମଟା ଆମେ ତିଆରି କରୁଛୁ, ଲୋକଙ୍କୁ 90 ମିନିଟ୍ସର ଗୋଟେ ଭରପୁର ଆନନ୍ଦ ଦେବ ପ୍ରତି ସିନ୍। ଆପଣ ଯଦି ୟା ଦେହରେ ଗୋଟେ ମିନିଟ୍ ବି ମିସ୍ କରିବେ, ତାହେଲେ ଆପଣ ଫିଲ୍ମର ବହୁତ କିଛି ଜିନିଷ ବୁଝିପାରିବେନି।
ଫିଲ୍ମ ହଲ୍ ପରେ OTT platform ଆସିବାର କିଛି?
ଆସିବ, OTT ପ୍ଲାଟଫର୍ମରେ 2 ମାସ ପରେ ଆସିବ। ବର୍ତ୍ତମାନ ଫିଲ୍ମ ବାଲା ତ ଚାଲିବ, ଓଡ଼ିଶାରେ ଆଶା ରଖି ସବୁ ଜାଗା ଥିଏଟର ଚଲେଇବୁ। ଲୋକ ଆଗ ପସନ୍ଦ କରନ୍ତୁ, ନିଶ୍ଚିତ OTTରେ ଆସିବ ତାପରେ।
ଏଇଟା ଗୋଟେ ନାଇଟ୍ର କାହାଣୀ, କେତେ ଚ୍ୟାଲେଞ୍ଜିଂ ଥିଲା ରାତିରେ ସୁଟ୍ କରିବା, କେମିତି ଥିଲା?
ଆମେ ଏଟାକୁ 22 ଦିନ ସୁଟ୍ କରିଛୁ। 22ଟା ରାତି ଧରି ନିଅନ୍ତୁ, ଗୋଟେ ରାତି ଦେଖେଇଛୁ ଫିଲ୍ମରେ, କିନ୍ତୁ 22 ରାତି ଆମେ ସୁଟ୍ କରିଛୁ। କଟକ, ଭୁବନେଶ୍ୱର ଏବଂ କିଛି ପାର୍ଟ ନୟାଗଡ଼ରେ ନେଇକି ଆମେ କରିଛୁ। ପୁରା ରାତିରେ ଆମେ ସୁଟ୍ କରିଛୁ, ତେଣୁ ବହୁତ କଷ୍ଟ ହୋଇଥିଲା, କିନ୍ତୁ ଭାବୁଛି ଲୋକମାନଙ୍କୁ ପସନ୍ଦ ଆସିବ।
ବହୁତ ବଢ଼ିଆ ହେଇଛି। କିଶଳୟର କାମ ବହୁତ ବଢ଼ିଆ ହେଇଛି। ଆଉ ଫିଲ୍ମ ଆଉ ଗୋଟିଏ ମଡ଼ର୍ଣ୍ଣ ଟଚ୍ ବି ରହିଛି, ଆଉ ଗୋଟେ ତାମାନେ ଆମର ଗୋଟେ ନଷ୍ଟାଲଜିକ୍ ଫିଲିଂ ବି ଦେଉଛି। ତ ତଦ୍ୱାରା କ'ଣ ହେଉଛି ଯେ Both generation, old and new, ୟାକୁ ଭଲ ପାଇବେ। ଆଉ ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି ଯାଯାବର 2.0 ଟିମ୍ ଆଉ ନେକ୍ସଟ ଟିମ୍କୁ। ଧନ୍ୟବାଦ।
କୌଶିକ ଦାସ ଏବଂ ରାମ ପଟ୍ଟନାୟକଙ୍କ ପ୍ରଯୋଜିତ ଯାଯାବର 2.0ର ବିଭିନ୍ନ ଭୂମିକାରେ ଅଛନ୍ତି ପ୍ରସନ୍ନଜିତ ମହାପାତ୍ର, ଦେବେଶ ରଞ୍ଜନ, ସୋନାଲି ଶର୍ମିଷ୍ଠା, ବି.ଏମ୍. ବୈଶାଳୀ ଚୌଧୁରୀ, ବିକାଶ ଦାସ, ଶ୍ୱେତା ଆଚାର୍ଯ୍ୟ, ମାନସ ରଞ୍ଜନ ମୁଦୁଲି। ଅଭିଷେକ ଦାସଙ୍କ ଦ୍ୱାରା ଲିଖିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବର୍ତ୍ତମାନର ପ୍ରତିଭାଶାଳୀ ଯୁବ ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ।
ଏଇ ଗାଡ଼ି ନେଇକି ଆସିବାର ମାନେ କ'ଣ?
ଜଗତ ପଣ୍ଡାର ଗାଡ଼ି ଆସିବ କେଉଁଥିରେ? ଗାଡ଼ିରେ ହିଁ ଆସିବ ନା।
କ'ଣ କହିବେ, କାହାଣୀ କ'ଣ ରହିଛି ଯାଯାବରରେ?
କାହାଣୀ ବହୁତ ଭଲ ଅଛି। ଜଗତ ପଣ୍ଡା ଟ୍ୟାକ୍ସି ଚଲାଉଛି, ଲୋକମାନଙ୍କୁ ସେବା ଦେଉଛି, ଲୋକମାନଙ୍କୁ ଭଲ ଭଲ ସର୍ଭିସ୍ ଦେଉଛି, ସମସ୍ତଙ୍କ ଭଲ କଥା ଚିନ୍ତା କରୁଛି। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
ଭାଇ, ଗାଡ଼ିରେ ଫିଲ୍ମରେ ଗାଡ଼ିଟା ବ୍ୟବହାର ହେଇଛି, କୋଉଥିପାଇଁ ବ୍ୟବହାର ହେଇଛି ଆଉ କ'ଣ ସସ୍ପେନ୍ସ ରହିଛି ଏଇ ଗାଡ଼ିକୁ ନେଇକି ନା କ'ଣ ରହିଛି?
ଗାଡ଼ିକୁ ନେଇକି ସସ୍ପେନ୍ସ ନାହିଁ। ଜଗତ ପଣ୍ଡା ଟ୍ୟାକ୍ସି ଚଲାଏ, ଏଇଟା ତା ବିଜନେସ୍ ପର୍ପସ୍ରେ ସେ ୟୁଜ୍ କରେ। ସେ ଟ୍ୟାକ୍ସି ଚଲାଏ, ରାତିରେ ଚଲାଏ ମେନଲି, ଦିନରେ ସେ ଶୁଏ।
ଫିଲ୍ମ ଦେଖି ସାରିଲେ ଦର୍ଶକମାନେ ଗାଡ଼ି ଉପରେ
ସସ୍ପେନ୍ସ ରହିଛି ଗାଡ଼ି ଭିତରେ ନେଇକି?
ଗାଡ଼ିକି ନେଇକି ସସ୍ପେନ୍ସ କି ଜଗତ ପଣ୍ଡା ଶ୍ରୀରାମ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍। ସେ ଶ୍ରୀରାମ ପଣ୍ଡା ସିନେମା ଛାଡ଼ିଲା ଦିନଠୁ ସିଏ ବି ଆଉ ସିନେମା ଦେଖୁନି। ତେଣୁକରି ସିଏ ସେଇ ଯେଉଁ ଏରାରେ, 80s ଆଉ 70sର ଏରାରେ ତା ସେଇଠୁ ସେ ବାହାରେ, ତେଣୁକରି ଆଜି ବି ସେ ଆମ୍ବାସଡ଼ର ଚଲାଉଛି ଆଉ ଏଇଭଳିଆ ରେଟ୍ରୋ ଲୁକ୍ରେ ରହୁଛି।
କ'ଣ କହିବେ, ଶ୍ରୀରାମ ପଣ୍ଡାଙ୍କର ଆସିଥିଲା ଯାଯାବର ଯେତେବେଳେ, ଆପଣ ତାଙ୍କ ସିନେମାକୁ ନେଇକି ମାନେ ଗୋଟେ ନୂଆ ଷ୍ଟାଇଲର କନସେପ୍ଟ ତିଆରି କରିବା, ଯାଯାବର 2.0 ରଖିବା, କ'ଣ ରହିଛି ଏଇଥିରେ, କ'ଣ ଦର୍ଶକମାନଙ୍କୁ ଆଦୃତ କରିବ?
ସେ ଯାଯାବର ସହିତ ଏ ଯାଯାବରର କିଛି କନେକ୍ସନ୍ ନାହିଁ। ଏଇଟା ଯାଯାବର ଭର୍ସନ୍ 2, କିନ୍ତୁ ଗୋଟେ କନେକ୍ଟିଭିଟି ଅଛି ଏଇଟା କି ସିନେମା ମାଧ୍ୟମରେ ଆମେ ଶ୍ରୀରାମ ପଣ୍ଡା ସାର୍ଙ୍କୁ ଗୋଟେ ଟ୍ରିବ୍ୟୁଟ୍ କରୁଛୁ, ତାଙ୍କ ନାଁ ଆମେ ବ୍ୟବହାର କରୁଛୁ। ଆଉ ଏଇ ଯେଉଁ କ୍ୟାରେକ୍ଟର ଯାଯାବର ଯିଏ, ସିଏ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସୋ ଏତେ ବଡ଼ ଫ୍ୟାନ୍ କି ଶ୍ରୀରାମ ପଣ୍ଡା ନାଁ, ଶ୍ରୀରାମ ପଣ୍ଡା ସାର୍ଙ୍କ ଏଗେନଷ୍ଟରେ କିଏ କିଛି କହିଲା କି ତାଙ୍କୁ କିଏ ଲାଇକ୍ ବି ନ କଲା, ସେଟାକୁ ଇଏ ମାନେ ସହିପାରେନି। ସେଇଆ ନା?
ଭାଇ, କ'ଣ କହିବେ, ଆପଣ ବି ଗାଡ଼ିରେ ବସିକି ଆସିଲେ, କ'ଣ କହିବେ, ଏଇସବୁ ଗାଡ଼ିକୁ ନେଇକି ବ୍ୟବହାର କରାହେଇଛି ଯାଯାବରରେ, କ'ଣ ରହିଛି କାହାଣୀ ଟିକେ ଭାଇ?
ଆମ୍ବାସଡ଼ର ଆଜିକା ଡେଟ୍ରେ ବି ଚଲାଉଛି। 2020ରେ, 22, 23, 2024ରେ ଆମ୍ବାସଡ଼ର ଜଗତ ପଣ୍ଡା ଆଜି ଏଇଥିପାଇଁ ଚଲାଉଛି, କାରଣ ସେ ଏବେ ବି ସେଇ 70s 80s, ଯେବେ ଯାଯାବର ରିଲିଜ୍ ହେଇଥିଲା, ଜୋର ଜାର ମୁଲକତା ରିଲିଜ୍ ହେଇଥିଲା, ସେଇ ଏରାରେ ଏବେ ବି ସେ ବଞ୍ଚିବାକୁ ଚାହୁଁଛି, ସେଇ ଏରାରେ ଏବେ ବି ଅଛି। ତେଣୁକରି ସେ ବେଲ୍ ବଟନ୍ ପିନ୍ଧୁଛି, ସେଇଭଳିଆ ତାର ଡ୍ରେସଅପ୍ ସବୁକିଛି ସେ ରେଟ୍ରୋ ଲୁକ୍ରେ ରହୁଛି।
ଶ୍ରୀରାମ ପଣ୍ଡାଙ୍କ ବିଷୟରେ ଆପଣ?
ସିଏ ତ ଲିଜେଣ୍ଡ ଥିଲେ, ସେ ଲିଜେଣ୍ଡ ଥିଲେ, ଏବେ ବି ଅଛନ୍ତି।
ଯେମିତି ଯାଯାବରରେ ଗୀତ ଆଦୃତ ହେଇଥିଲା, ସମସ୍ତଙ୍କ କାନରେ ବାଜିଲା, ମାନେ ଯାଯାବର ମାନେ ଶିଅଳ ଉଠି ଯାଉଥିଲା ଏ ଗୀତରେ। ଏଇ ସେଇ ଗୀତକୁ ନେଇ କିଛି ରିମେକ୍ କରାହେଇଛି ନା ନୂଆ ଟାଇପ୍ର କିଛି କରାହେଇଛି?
ନାଇଁ, ନୂଆ ଗୀତ କମ୍ପୋଜ୍ କରାହେଇଛି। ଏଥିରେ ଆପଣଙ୍କୁ ଜାଜ୍ର ଫ୍ଲେଭର୍ ମିଳିବ, ଏଥିରେ ଆପଣଙ୍କୁ ଫ୍ୟୁଜନ୍ର ଫ୍ଲେଭର୍ ମିଳିବ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ, ବହୁତ ଏକ୍ସପେରିମେଣ୍ଟ କରାହେଇଛି, ସଙ୍ଗସରେ ବି ଏକ୍ସପେରିମେଣ୍ଟ କରାହେଇଛି। ଆପଣଙ୍କୁ ବହୁତ ଭଲ ଲାଗିବ।
କେତେ ମିନିଟ୍ର ସିନେମା ଅଛି, କେତେ ମିନିଟ୍ ଦର୍ଶକ ଦେଖିବେ?
80 ଟୁ 83 ମିନିଟ୍ସର ଅଛି। ସବୁ ମିଶାଇଲା ପରେ 90 ମିନିଟ୍ସ ପାଖାପାଖି ହେବ କି ଟିକେ କମ୍ ହେବ ତାଠୁ।
ନିର୍ଦ୍ଦେଶକ ଅଭିଷେକ ସ୍ୱାଇଁ, ଦେବେଶ ରଞ୍ଜନ, ପ୍ରସନ୍ନଜିତ ମହାପାତ୍ର, ସିମରନଙ୍କ ସମେତ ଯାଯାବର 2.0ର ସମସ୍ତ ମେମ୍ବର ଏହି ପ୍ରିମିୟର ଶୋରେ ଉପସ୍ଥିତ ଥିଲେ। ଦୁଇ ଜଣ ଅଭିନେତାଙ୍କ ଦମଦାର ଅଭିନୟ ସାଙ୍ଗକୁ ନିର୍ଦ୍ଦେଶକଙ୍କୁ ମଧ୍ୟ ହିରୋ ବୋଲି ଅନେକ ଦର୍ଶକ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ତେବେ ପ୍ରେକ୍ଷାଳୟରେ ଫିଲ୍ମ ଦେଖି ନିଶ୍ଚିତ ଭାବେ ଶ୍ରୀରାମ ପଣ୍ଡାଙ୍କୁ ଦର୍ଶକ ମନେ ପକାଇଛନ୍ତି ବୋଲି ପ୍ରଯୋଜକ ପ୍ରକାଶ କରିଥିଲେ। ଯାଯାବର 2.0ର ଆଜିକାଲି ସମୟ ପାଇଁ ଏକ ବହୁତ ଉଚ୍ଚକୋଟୀର ଚିନ୍ତାଧାରାର ସିନେମା ବୋଲି ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ମିଡ଼ିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ କହିଛନ୍ତି। Bureau report, Ekamra news.